ମାଟ୍ରିକ_ପିଲାଙ୍କୁ_ଆଣୁଥିବା_ବୋଲେରୋ ଦୁର୍ଘଟଣାଗ୍ରସ୍ତ। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟିଲା ବୋଲେରୋ। ଜଣେ ଛାତ୍ରୀ ଗୁରୁତର, 10 ଆହତ। 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବାଘମାରୀ ନାଗା ନାରାୟଣ ସ୍କୁଲ ଆସୁଥିଲା ବୋଲେରୋଟି। ମାଟ୍ରିକ_ପିଲାଙ୍କୁ_ଆଣୁଥିବା_ବୋଲେରୋ ଦୁର୍ଘଟଣାଗ୍ରସ୍ତ। ତାଳଚୁଆ ସାମୁଦ୍ରିକ ଥାନା ଡାଙ୍ଗମାଳ କୃଷ୍ଣନଗର ନିକଟରେ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟିଛି ବୋଲେରୋ। ଜଣେ ଛାତ୍ରୀ ଗୁରୁତର, 10 ଆହତ। 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବାଘମାରୀ ନାଗା ନାରାୟଣ ସ୍କୁଲ ଆସୁଥିଲା ଏହି ବୋଲେରୋଟି। ସେହି ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁଜିତ ବେଉରା। ସୁଜିତ, ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ଅଭାବନୀୟ ଘଟଣାଟି ଘଟିଛି, ମାଟ୍ରିକ ପରୀକ୍ଷା ଦେବାକୁ ଯିବା ସମୟରେ ଦୁର୍ଘଟଣା ଘଟିଛି, ତେବେ କୌଣସି 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଯେତେବେଳେ ଗାଡ଼ିଟି ଯାଉଥିଲା 10 ଜଣ ଆହତ ହୋଇଥିବା ଖବର ରହିଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ ସେମାନେ ପରୀକ୍ଷା ଦେବାକୁ ଗଲେଣି ନା ନାହିଁ?
ହ୍ୟାଲୋ।
ସୁଜିତ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି, କୁହନ୍ତୁ।
ବର୍ତ୍ତମାନ ଯେଉଁ ଅଭାବନୀୟ ଚିତ୍ରଟି ସାମ୍ନାକୁ ଆସିଛି, ଗୋଟେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ଓଲଟି ପଡ଼ିଛି ବୋଲେରୋଟି। 11 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ବାଘମାରି ଯାଉଥିବା ବେଳେ ଦୁର୍ଘଟଣା ଘଟିଛି, 10 ଜଣ ଆହତ ହୋଇଛନ୍ତି। ସେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ସେମାନେ ପରୀକ୍ଷା ଦେବାକୁ ଯାଇଛନ୍ତି ନା ନାହିଁ?
ଦେଖନ୍ତୁ, ସେମାନେ ବର୍ତ୍ତମାନ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ଅବସ୍ଥାରେ, ଯେଉଁମାନେ ଆଂଶିକ ଆହତ ଯେଉଁମାନେ ହେଇଥିଲେ ସେମାନେ ପରୀକ୍ଷା ଦଉଛନ୍ତି ଏବଂ ଯେଉଁମାନେ ଗୁରୁତର ହେଇଥିଲେ ସେମାନେ ମଧ୍ୟ ବେଡ୍ ରେଷ୍ଟ ନେଲା ପରେ ମଧ୍ୟ ସେମାନେ ପରୀକ୍ଷା ଦେଉଥିବା ସୂଚନା ରହିଛି। ତେବେ ସାଇକେଲ ଆରୋହୀଙ୍କର ମୃତ୍ୟୁ ହେଇଛି, ଏହା ମଧ୍ୟ ତାଜା ସୂଚନା ଆସି ପହଞ୍ଚିଛି। ତେବେ ଅସାବଧାନତା ଯୋଗୁଁ ଯୋଉ ବୋଲେରୋରେ ଯାଉଥିଲେ ତାର କାପାସିଟି 9 ଜଣ ଥିଲାବେଳେ ସେ 13 ଜଣଙ୍କୁ ବସେଇକି ନେଉଥିଲା ଏବଂ ଯୋଉଥିପାଇଁ କି ରାସ୍ତା ଟିକେ ଅବାଗିଆ ଥିବାରୁ ସେଠାରେ ବୋଲେରୋଟି ଓଲଟି ପଡ଼ିଥିଲା ଏବଂ ସାଇକେଲ ଆରୋହୀକୁ ଧକ୍କା ଦେଲା ପରେ ଓଲଟିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ବୋଲେରୋଟି ଓଲଟିବା ପରେ ଛାତ୍ରଛାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିଲେ। କୌଣସି ସେମାନେ ମୃତାହତ ହୋଇନାହାନ୍ତି, କିନ୍ତୁ ଆହତ ହୋଇଛନ୍ତି ଏବଂ ଆହତ ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ପରୀକ୍ଷା ଦେଉଛନ୍ତି ବର୍ତ୍ତମାନ ଯାହା ସୂଚନା ପହଞ୍ଚିଛି। କିନ୍ତୁ ସାଇକେଲ ଆରୋହୀ ସେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଛନ୍ତି।
ତେବେ ବୋଲେରୋରେ ଯେତିକି କ୍ୟାପାସିଟି ରହିଛି ତାଠାରୁ ଅଧିକ ଛାତ୍ରଛାତ୍ରୀ ଯାଉଥିବା ଆପଣ ତଥ୍ୟ ରଖୁଛନ୍ତି। ତେବେ ପରିବାର ଲୋକେ କିମ୍ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି ସେମାନଙ୍କ ଅସାବଧାନତା କାରଣରୁ ଏଭଳି 10 ଜଣଙ୍କୁ ଧରି ଯିବା ଗାଡ଼ିରେ 13 ଜଣ ଯାଉଥିଲେ ନା ଅନ୍ୟ କୌଣସି କାରଣ ରହିଛି?
ଦେଖନ୍ତୁ, ଯେତେବେଳେ ଅଭିଭାବକ ମାନେ ଗାଡି ଠିକ କରନ୍ତି, ଯେତେବେଳେ ସ୍କୁଲଟି ଦୂରରେ ହୋଇଥାଏ, ସେତେବେଳେ ଗାଡି ଠିକ କଲା ବେଳେ ସେତେବେଳେ ପ୍ରାୟ ସମୟରେ ଦେଖିବାକୁ ମିଳେ ଯୋଉ ପଇସାର ସମସ୍ୟା ଦେଖାଦିଏ। ତେବେ ସେ ଅଧିକ ପିଲା ହେଲେ ପଇସା ଟିକେ କମ ଆସିବ, ପିଲା ପିଛା କମ ପଇସା ପଡିବ, ଏହା ସ୍ଥିର କରିକି ସେମାନେ ସ୍ଥିର କରିଛନ୍ତି। କିନ୍ତୁ ସେମାନେ ସେତେବେଳେ ଚିନ୍ତା କରନ୍ତି ନାହିଁ, ଯେତେବେଳେ ଗାଡି ପାଖାପାଖି 20ରୁ 25 କିଲୋମିଟର ଯାଉଛି, ପିଲାମାନଙ୍କର ରହିଛି ରାସ୍ତାରେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗାଡି ଚାଳକ ସହିତ ମଧ୍ୟ ତାଙ୍କର ଅଭିଭାବକ ଯିବାର ଆବଶ୍ୟକତା ଥିଲା ଏବଂ ତାଙ୍କୁ ସତର୍କ କରିବାର ଆବଶ୍ୟକତା ଥିଲା ଏବଂ ଗାଡି ଚାଳକ ଯିଏ ଥିଲେ ସେ ମଦ୍ୟପାନ କରିଥିଲେ କି ନାହିଁ ତାହା ମଧ୍ୟ ଯାଞ୍ଚ କରିବାର ଥିଲା। ବର୍ତ୍ତମାନ ଗାଡିର କାଗଜପତ୍ର ଠିକ ଅଛି କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। କିନ୍ତୁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଲା ତ ପିଲାମାନେ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, କୌଣସି ମୃତାହତ ହୋଇନାହାନ୍ତି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କିଛି କହିଲେ ଭୁଲ ହବ ନାହିଁ। କିନ୍ତୁ ଯୋଉ ସାଇକେଲ ଆରୋହୀଟି ମୃତ୍ୟୁବରଣ କଲେ, କିନ୍ତୁ ଯୋଉ ଅଭିଭାବକ ରହିଛନ୍ତି ସେମାନେ ଦେଖିକି ପଠେଇବା କଥା, ଯେହେତୁ ପିଲାମାନେ ପରୀକ୍ଷା ଦେବା ପାଇଁ ମାନସିକ ଚାପରେ ରହୁଛନ୍ତି ଏବଂ ଯେତେବେଳେ 9 ଜଣ କାପାସିଟି ଜାଗାରେ ଯେତେବେଳେ 12 ଜଣ 13 ଜଣ ଯାଉଛନ୍ତି, ସେତେବେଳେ ନିହାତି ଭାବରେ ଟିକେ ଯାକ ହେଇକି ବସିଥିବେ। ତେଣୁ ସେଇ ମୁହୂର୍ତ୍ତରେ ତ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡୁଛି, ସେତେବେଳେ ନିହାତି ଭାବରେ ପିଲାମାନଙ୍କର କୋଉଠି ନା କୋଉଠି ଗୋଟେ ଇଣ୍ଟରନାଲି ଇଞ୍ଜୁରି ମଧ୍ୟ ହେଇଥିବ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନଙ୍କୁ ସବୁ ଇଞ୍ଜେକ୍ସନ ଦିଆଯାଇଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନେ ପରୀକ୍ଷା ଦଉଛନ୍ତି, କିନ୍ତୁ ମୃତାହତ କେହି ହେଇନାହାନ୍ତି। ଏବଂ ଅଭିଭାବକ ମାନେ ଏଥିପାଇଁ ଦାୟୀ, ଏତେ ପିଲାଙ୍କୁ ନେଇକି ଗାଡିରେ ଯିବା କଥା ନୁହଁ ପରୀକ୍ଷା ଦେବା ପାଇଁ।
ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ନା ନାହିଁ?
ଦେଖନ୍ତୁ, ରାଜନଗର ପୋଲିସ ପହଞ୍ଚି ଗାଡିଟିକୁ ଜବତ କରିଛି ଏବଂ ଯାଞ୍ଚ କରୁଛି ଗାଡିର କାଗଜପତ୍ର ଠିକ ଅଛି କି ନାହିଁ, ଗାଡିର ଚାଳକଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି କି ନାହିଁ, ଗାଡିର ଇନ୍ସୁରାନ୍ସ ଅଛି କି ନାହିଁ। ତ ଯୋଉ ଲୋକଟି ମୃତ୍ୟୁବରଣ କଲା ସେ କିଭଳି ଭାବରେ କ୍ଷତିପୂରଣ ପାଇବ, ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଉତ୍ତେଜନା ଦେଖିବାକୁ ମିଳିଛି। ସେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ମେଡିକାଲରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପିଲାମାନେ ପରୀକ୍ଷା ଦଉଛନ୍ତି ସେଠାରେ ମଧ୍ୟ ପୋଲିସ ମୁତୟନ କରାଯାଇଛି ଏବଂ ପୋଲିସ ହେଫାଜତରେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ପିଲାମାନେ ପରୀକ୍ଷା ଦଉଛନ୍ତି।